Good morning students. ଆଜି ଷଷ୍ଠ ଶ୍ରେଣୀର ବିଜ୍ଞାନର ଉତ୍ଥାନ କାର୍ଯ୍ୟଫର୍ଦ୍ଦ 3କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି କାର୍ଯ୍ୟଫର୍ଦ୍ଦ 3ରେ ଆମେ ଜାଣିବା ଖାଦ୍ୟ ସାର ଓ ତା'ର ଅଭାବଜନିତ ରୋଗର ନାମ ଓ ଲକ୍ଷଣ ବର୍ଣ୍ଣନା କରିବ। କ'ଣ କରିବା? ପ୍ରଶ୍ନଟି ଆଉଥରେ ଶୁଣ। ଖାଦ୍ୟ ସାର ଓ ତା'ର ଅଭାବଜନିତ ରୋଗର ନାମ ଓ ଲକ୍ଷଣ ବର୍ଣ୍ଣନା କରିବ। ଏ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ପ୍ରଥମଟି ହେଲା, ଅନ୍ଧାରକଣା ହେବାର କାରଣ କ'ଣ? ପ୍ରଶ୍ନଟି ଆଉଥରେ, ଅନ୍ଧାରକଣା ହେବାର କାରଣ କ'ଣ? ଭିଟାମିନ୍ ଏର ଅଭାବରେ ଅନ୍ଧାରକଣା ହୋଇଥାଏ। ଦ୍ୱିତୀୟଟି, କେଉଁ ଖାଦ୍ୟରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ମିଳେ? ପ୍ରଶ୍ନଟି ଆଉଥରେ, କେଉଁ ଖାଦ୍ୟରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ମିଳେ? ଉତ୍ତର ହେଲା ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ। 3 ନମ୍ବର ପ୍ରଶ୍ନ, ଯଦି ତୁମେ ମୁହଁ ପାଟି ଭିତରେ ଘା ହୋଇଛି, ତେବେ ତୁମର କେଉଁ ଭିଟାମିନ୍ର ଅଭାବ ରହିଛି? ପ୍ରଶ୍ନଟି ଆଉଥରେ, ଯଦି ତୁମ ମୁହଁ କିମ୍ବା ପାଟି ଭିତରେ ଘା ହୋଇଛି, ତେବେ ତୁମର କେଉଁ ଭିଟାମିନ୍ଟି ଅଭାବ ରହିଛି? ଉତ୍ତରଟି ହେଲା ଭିଟାମିନ୍ ବି କମ୍ପ୍ଲେକ୍ସ ବା ଭିଟାମିନ୍ ବି ବୋଲି ଆମେ କହିପାରିବା। କେଉଁ ଭିଟାମିନ୍ କମ୍ ହେବା ଦ୍ୱାରା ଦାନ୍ତ ମାଢ଼ିରୁ ରକ୍ତ ବାହାରେ? ସେ ଭିଟାମିନ୍ ସି। 5 ନମ୍ବର, କ୍ୱାସିଓରକର ରୋଗର ଲକ୍ଷଣ କ'ଣ? କ୍ୱାସିଓରକର ରୋଗର ଲକ୍ଷଣ ହେଉଛି ଚୁଟି ଉପୁଡ଼ିବା, ଚିଡ଼ିଚିଡ଼ା ହେବା, ହାତ ଗୋଡ଼ ସରୁ ହୋଇଯିବା, ପେଟ ଫୁଲିଯିବା। ଆୟୋଡ଼ିନ୍ ଯୁକ୍ତ ଲବଣ ଅଭାବରେ କେଉଁ ରୋଗ ହୋଇଥାଏ? ଆୟୋଡ଼ିନ୍ ଯୁକ୍ତ ଲବଣ ଅଭାବରେ କେଉଁ ରୋଗ ହୁଏ? ଆମକୁ ଗଳଗଣ୍ଡ ରୋଗ ହୁଏ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ଭିଟାମିନ୍ ଡିର ଉତ୍ସ କେଉଁଟି ଏବଂ ଏହା ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡିର ଉତ୍ସ କେଉଁଟି ଏବଂ ଏହାର ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡିର ଉତ୍ସ ଗୁଡ଼ିକ ହେଲେ ଛୋଟ ମାଛ, ଛେଳି କଲିଜା, ଅଣ୍ଡା। ଏହାର ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ, ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। କେଉଁ ଖାଦ୍ୟସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ? ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। କ୍ଷୀର ତୁମ ଶରୀରର କି ସହାୟତା କରେ? କ୍ଷୀର ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଶେଷ ପ୍ରଶ୍ନଟି, ରକ୍ତରେ କେଉଁ ଖଣିଜ ପଦାର୍ଥ ଥାଏ? ପ୍ରଶ୍ନଟି ଆଉଥରେ, ରକ୍ତରେ କେଉଁ ଖଣିଜ ପଦାର୍ଥ ଥାଏ? ରକ୍ତରେ ଲୌହ ଖଣିଜ ପଦାର୍ଥ ଥାଏ ବା ରକ୍ତରେ ଯେଉଁ ଖଣିଜ ପଦାର୍ଥ ଥାଏ ତା ନାଁଟି ଲୌହ ଅଟେ ବା ଏଫି ଅଟେ। ଠିକ୍ ଅଛି, ଆଜି ପାଇଁ ପିଲାମାନେ ଏତିକି। କାର୍ଯ୍ୟଫର୍ଦ୍ଦ 3 ପୁଣି ଆରଥରକୁ। Thank you, good bye.